ଜଙ୍ଗଲରେ କିଛି ଦିନ ହେବ ବହୁତ ଜୋରସେ ବର୍ଷା ହେଉଥିଲା। ସବୁ ପକ୍ଷୀ ନିଜ ନିଜ ଘରେ ବସିଥିଲେ। ରାନୁ ଚଢେଇ ତା ଦୁଇ ଛୁଆକୁ ଖାଇବା ଦେଇକି ଶୋଇ ଦେଇଥିଲା। ରାନୁ ଚଢେଇ ଝରକା ପାଖରେ ବସିକି ବର୍ଷାର ଆନନ୍ଦ ନେଉଥିଲା। ଗୋରୀ କାଉକୁ ବହୁତ ଜୋରସେ ଭୋକ ଲାଗୁଥାଏ। ଗୋରୀ କାଉ କଳା କାଉକୁ କହିଲା, କାଉଜି, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ପରା ଆମେ କିଛି ସମୟ ପୂର୍ବରୁ ଦାନା ଖାଇଥିଲେ, ତୁମକୁ ପୁଣି ଭୋକ ଲାଗୁଛି? ଏମିତି ପାଗରେ ଭୋକ ଅଧିକା ଲାଗେ। ମୁଁ ଯାଉଛି କାହାକୁ ଉଲ୍ଲୁ ବନେଇକି ଖାଇବା ଖାଇଦେବି। ତାପରେ ଗୋରିକାଉ ତା ଛତାଟିକୁ ଧଇଲା। ତାପରେ ଗୋରିକାଉ ତା ଘରୁ ବାହାରିଲା। ଗୋରିକାଉ ରାନୁ ଚଢେଇ ଘରକୁ ଯାଇକି କବାଟ ବାଡ଼େଇବାକୁ ଲାଗିଲା। ତାପରେ ରାନୁ ଚଢେଇ କବାଟ ଖୋଲିଲା। ଗୋରିକାଉ, କଥା କ'ଣ? ଏତେ ବର୍ଷାରେ ତୁ ଏଇଠିକି କ'ଣ ପାଇଁ ଆସିଛୁ? ରାନୁ ଚଢେଇ, ଜଲ୍ଦି ଯାଅ, ଶୁଆକୁ ପାରା ବହୁତ ଜୋରସେ ମାରିଛି। ପାରା ଶୁଆକୁ ମାରି ମାରି ତା ମୁଣ୍ଡ ଫଟେଇ ଦେଇଛି। ଦାନା ପାଇଁ ଦୁଇ ଜଣ ଯାକ ବହୁତ ମାଡ଼ ହେଇଛନ୍ତି। ପାରା ବହୁତ ବଡ଼ ଭୁଲ କରିଦେଇଛି। ପାରା ଏବେ କୋଉଠି ଅଛି? ସେ ପାହାଡ଼ ଉପରେ। ତୁମେ ଜଲ୍ଦି ଯାଅ, ତୁମେ ଯାଇକି ସେ ଶୁଆର ଜୀବନ ବଞ୍ଚାଅ। ରାନୁ ଚଢେଇ ବ୍ୟସ୍ତତା ଭିତରେ ତା ଘରର କବାଟ ନ ଦେଇକି ସେ ପାହାଡ଼ ଆଡ଼କୁ ଚାଲିଗଲା। ତାପରେ ଗୋରିକାଉ ରାନୁ ଚଢେଇର ଘର ଭିତରକୁ ଚାଲିଗଲା। ତାପରେ ଝୁଡ଼ିରୁ ଦାନା ନେଇକି ସେ ତା ଘରକୁ ଚାଲିଗଲା। ରାନୁ ଚଢେଇ ବର୍ଷାରେ ଭିଜି ଭିଜି ପାହାଡ଼ ଆଡ଼କୁ ଚାଲିଗଲା। ଘଞ୍ଚ ଜଙ୍ଗଲରେ ଗୋଟିଏ ଗଛ ଉପରେ ପାରା ବସିଥିଲା। ଦୂରରୁ ରାନୁ ଚଢେଇ ପାରାକୁ ସେଇଠି ଦେଖିଲା। ତାପରେ ସେ ପାରା ପାଖକୁ ଗଲା। ପାରା, ତୁମେ ବହୁତ ଖରାପ। ତୁମେ ଶୁଆକୁ ପିଟିଲା ବେଳେ ତୁମକୁ ଟିକେ ଖରାପ ଲାଗିଲା ନାହିଁ? ତୁମେ ସବୁଦିନେ ଦାନା ଖାଇବା ପାଇଁ ଶୁଆ ସହ ମାଡ଼ ହେଉଛ। ରାନୁ ଚଢ଼େଇ, ଟିକେ ଶାନ୍ତ ହୋଇଯାଅ। କ'ଣ ହେଇଛି ମୋତେ କୁହ। ମୁଁ ତ କାହାକୁ ବି ମାରିନି, ନା ମୋର ଶୁଆ ସହ ମାଡ଼ ହେଇଛି। କ'ଣ? ତାହେଲେ ଶୁଆ କୁଆଡ଼େ ଗଲା? ଶୁଆ ତା ଘରେ ଥିବ। ମୁଁ ତ ଆଜି ତାକୁ ସକାଳୁ ବି ଦେଖିନାହିଁ। ମୁଁ ଏବେ ଯାଇକି ଶୁଆକୁ ପଚାରୁଛି। ତୁମେ ଯଦି ଶୁଆକୁ ମାରିଥିବ, ତାହେଲେ ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ତାପରେ ରାନୁ ଚଢ଼େଇ ଉଡ଼ି ଉଡ଼ିକି ଶୁଆ ଘରକୁ ଗଲା। ଶୁଆଜି, ଝରକା ପାଖରେ ମୁଁ ବସିବି। ମୁଁ ବସିବି। ନାହିଁ ନାହିଁ, ମୁଁ ବସିବି। ମୁଁ ବସିବି। ସବୁଜ ଶୁଆ ଝରକା ପାଖରେ ବସିବ ବୋଲି ଶୁଆକୁ ତଳକୁ ଠେଲିଦେଲା, ଆଉ ଶୁଆ ତଳେ ଖସି ପଡ଼ିଲା। ଦେହରେ ଟିକେ ମାଡ଼ ହେଇଗଲା। ତାପରେ ଶୁଆ କାନ୍ଦିଲା, ତମେ ମୋତେ ଧକ୍କା ଦେଇଦେଲ, ମୁଁ ସମସ୍ତଙ୍କୁ କହିବି ମୋ ସ୍ତ୍ରୀ ମୋତେ ତଳକୁ ଠେଲିଦେଲା ବୋଲି। ଶୁଆଜି, ମୋତେ କ୍ଷମା କରିଦିଅ, ତୁମେ ହିଁ ଝରକା ପାଖରେ ବସ। ଏପଟକୁ ଯାଉଥିଲି, ହେଲେ ତମେ ଖସି ପଡ଼ିଲ। ତାପରେ ସେଇଠାକୁ ରାନୁ ଚଢ଼େଇ ଆସିଲା। ଶୁଆକୁ କାନ୍ଦୁଥିବାର ଦେଖି ରାନୁ ଚଢ଼େଇ କହିଲା, ଗୋରିକାଉ ମୋତେ ସତ କହୁଥିଲା, ତୁମକୁ ପାରା ମାରିଛି। ହେଲେ ପାରା ମୋତେ କ'ଣ ପାଇଁ ମିଛ କହିଲା? ହଁ, ମୁଁ ତ ମାଡ଼ ଖାଇଛି, କିନ୍ତୁ ଗୋରୀ କେମିତି ଜାଣିଲା? ଗୋରୀ ନିଜ ଆଖିରେ ଦେଖିଛି। ଗୋରୀ କି ବଚି ଏବେ ସବୁ ଜଙ୍ଗଲରେ ଯାଇକି କହିଦେବ କି ମୁଁ ଶୁଆକୁ ଠେଲି ଦେଇଥିଲି ବୋଲି। ନାହିଁ ନାହିଁ, ମୋତେ ଗୋରୀ କହୁଥିଲା କି ପାରା ଶୁଆକୁ ମାରିଛନ୍ତି ବୋଲି, ସେଥିପାଇଁ ମୁଁ ଏଠିକି ଆସିଛି। ନା ନା, ମୋତେ ତ ପାରା ବିଲକୁଲ ବି ମାରିନାହିଁ। ମୋତେ ତ ଏବେ ସବୁଜ ଶୁଆ ମାରିଲା। ମୁଁ ତ ସେଇଥିପାଇଁ କାନ୍ଦୁଥିଲି। ରାନୁ ଚଢ଼େଇ ଏସବୁ ଶୁଣିକି ହସିବାକୁ ଲାଗିଲା। ସବୁଜ ଭଉଣୀ, ତୁମେ କ'ଣ ପାଇଁ ମାରୁଛ ମିଠୁ ଭାଇକୁ? ମୁଁ ତାଙ୍କୁ ମାରିଛି କୋଉଠି ରାନୁ ଭଉଣୀ? ମୁଁ ତ ପଙ୍ଖ ଲଗାଉ ଲଗାଉ ସେ ତଳେ ଖସି ପଡ଼ିଲେ। ଗୋରୀ କାଉ ମୋତେ ମିଛ କହିଛି। ମୁଁ ଯାଇକି ପଚାରିବି ସେ ଗୋରୀ କାଉକୁ। ତାପରେ ରାନୁ ଚଢ଼େଇ ଉଡ଼ି ଉଡ଼ିକି ତା ଘର ଆଡ଼କୁ ଚାଲିଗଲା। ଗୋରୀ, ଗୋଟିଏ ଦାନା ମୋତେ ବି ଦିଅ। ମୁଁ ଯେତେବେଳେ ଶୁଆ ଘରୁ ଦାନା ଚୋରି କରିକି ଆଣିଥିଲି, ତୁମକୁ ବି ତ ଦେଇଥିଲି ନା? ନା ନା, ମୁଁ ବହୁତ କଷ୍ଟରେ ଏ ଦାନା ଧରିକି ଆସିଛି। ଏ ଦାନା ତ କେବଳ ମୁଁ ହିଁ ଖାଇବି। ଗୋରୀ କାଉ ମଜା ମଜାରେ ସବୁ ଦାନା ଖାଇଦେଲା। ତାପରେ ରାନୁ ଚଢ଼େଇ ତା ଘରକୁ ଆସିଲା। ରାନୁ ଚଢ଼େଇ ଯେତେବେଳେ ଘରକୁ ଆସିଲା, ସେ ଦେଖିଲା ତା ଝୁଡ଼ିରେ ଗୋଟିଏ ବି ଦାନା ନାହିଁ। ମୋ ଦାନା କୁଆଡ଼େ ଗଲା? ସେଥିପାଇଁ ସେ ବେସରମ ଗୋରିକା ମୋ ପାଖକୁ ଆସିଥିଲା। ମୋତେ ପାହାଡ଼ ଆଡ଼କୁ ପଠେଇ ଦେଇକି ମୋର ସବୁ ଦାନା ନେଇକି ଚାଲିଗଲା। ତାପରେ ରାନୁ ଚଢ଼େଇର ପିଲାମାନେ ଉଠି ପଡ଼ିଲେ। ମାମା, ଭୋକ ଲାଗିଲାଣି। ମାମା, ମୋତେ ବି ଦାନା ଦିଅ। ପିଲାମାନେ, ଆମ ଦାନା ତ ଗୋରିକାଉ ଚୋରି କରିକି ନେଇଗଲା। ମୁଁ ଯାଉଛି, ଯେଉଁଠାରୁ ହେଲେ ତୁମମାନଙ୍କ ପାଇଁ ଦାନା ଖୋଜିକି ଆଣିବି। ତାପରେ ରାନୁ ଚଢ଼େଇ ତା ଘରୁ ବାହାରି ପଡ଼ିଲା। ରାନୁ ଚଢ଼େଇ ଉଡ଼ି ଉଡ଼ିକି ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ସେଇଠି ପାରା ଗୋଟିଏ ଗଛର ଡାଳ ଉପରେ ବସିଥିଲା। ମୋତେ କ୍ଷମା କରିଦେବ ପାରା ଭାଇ, ମୁଁ ତୁମକୁ ବହୁତ ଗାଳି କରିଛି ଆଜି। ସେ ଗୋରିକାଉ ମୋତେ ବହୁତ ମିଛ କଥା କହିଥିଲା। ମୋତେ ମିଛ କହିକି ତୁମ ପାଖକୁ ପଠେଇଦେଲା ଆଉ ମୋ ଘରୁ ମୋର ସବୁ ଦାନା ନେଇକି ପଳେଇଲା। ଏବେ ମୁଁ କ'ଣ କରିବି ପାରା ଭାଇ? ଏବେ କିଛି ଦିନ ପୂର୍ବରୁ କଳା କାଉ ଶୁଆ ଘରୁ ଦାନା ଚୋରେଇକି ନେଇଯାଇଥିଲା। ପାରା ଭାଇ, ମୋ ପିଲାମାନେ ବହୁତ ଭୋକିଲା ଅଛନ୍ତି। ରାନୁ ଚଢ଼େଇ, ଏ ବର୍ଷା ପାଗରେ ଦାନା ମିଳିବା ବହୁତ କଷ୍ଟ। ମୁଁ ତ ବର୍ଷା ହେବା ପୂର୍ବରୁ ସବୁ ଦାନା ଏକାଠି କରିକି ରଖିଥିଲି। ତୁମେ ମୋ ସାଥିରେ ମୋ ଘରକୁ ଆସ, ମୁଁ ତୁମକୁ ଦାନା ଦେବି। ତାପରେ ପାରା ରାନୁ ଚଢ଼େଇକି ତା ସହିତ ତା ଘରକୁ ନେଇକି ଗଲା।
ଏ ଦାନା ନିଅ, ଏ ଦାନା ତୁମ ପିଲାମାନଙ୍କୁ ଦେଇଦେବ। ଯଦି ତୁମର ଆଉ ଦାନା ଦରକାର ହେବ, ତାହେଲେ ମୋତେ ମାଗିବ, ମୁଁ ଦେଇଦେବି। ମୋ ପାଖରେ ଆହୁରି ବହୁତ ଦାନା ଅଛି। ତୁମକୁ ବହୁତ ବହୁତ ଧନ୍ୟବାଦ ପାରା ଭାଇ, ଏ ଦାନାରେ ମୋ ପିଲାମାନଙ୍କର ପେଟ ପୁରିଯିବ। ତାପରେ ରାନୁ ଚଢ଼େଇ ପାରା ପାଖରୁ ଦାନା ନେଇକି ଆସୁଥିଲା। ତାପରେ ସେଇଠି ଗୋଟିଏ ଭୋକିଲା ଚିଲ ରାନୁ ଚଢ଼େଇକି ଦେଖିଦେଲା। ତାପରେ ସେ ଚିଲଟି ରାନୁ ଚଢ଼େଇ ପଛରେ ଲାଗିଗଲା। ଆଉ ଏପଟେ ରାନୁ ଚଢ଼େଇ ତା ଜୀବନ ବଞ୍ଚାଇବା ପାଇଁ ବହୁତ ଜୋର ଜୋର ସେ ଉଡ଼ିଲା। ରାନୁ ଚଢ଼େଇ ଉଡ଼ି ଉଡ଼ି ଯାଇକି ଗଛ ନଟିରେ ଲୁଚିଗଲା। ମୁଁ ଜାଣିଛି ଚଢ଼େଇ, ତୁ ଏଇଠି ହିଁ ଅଛୁ, କିନ୍ତୁ ମୁଁ ତତେ ଆଜି ଛାଡ଼ିବି ନାହିଁ। ତତେ ଖାଇକି ମୋ ଭୋକ ମେଣ୍ଟେଇବି। ରାନୁ ଚଢ଼େଇ ଧୀରେ ଧୀରେ ସେ ନଟିରୁ ବାହାରି ଧୀରେ ଧୀରେ ଉଡ଼ିଲା। ତାପରେ କିଛି ବାଟ ଯାଇ ସେ ଜୋର ଜୋର ସେ ଉଡ଼ି ଉଡ଼ିକି ଚାଲିଗଲା। ଆଉ ଏପଟେ ଚିଲ ରାନୁ ଚଢ଼େଇକି ଜଗିଥିଲା। ସେ ଜାଣିନଥିଲା ଯେ ରାନୁ ଚଢ଼େଇ ସେଇଠାରୁ ଯାଇସାରିଲାଣି ବୋଲି। ଗୋରୀ କାଉ ରାନୁ ଚଢ଼େଇକୁ ଝରକାରେ ଦେଖିକି ଜଲ୍ଦି ଜଲ୍ଦି ଘରୁ ବାହାରକୁ ଆସିଲା ଭାରି। ଚଢ଼େଇ, ଚଢ଼େଇ, ତମେ ଏ ଦାନା କୋଉଠାରୁ ଆଣିଲ? ତାପରେ ରାନୁ ଚଢ଼େଇ ମନେ ମନେ ଭାବିଲା, ଏଇ ଟାଇମଟା ଠିକ୍ ଅଛି ଏଇ ଗୋରୀ କାଉକୁ ପାନେ ଦେବା ପାଇଁ। ଗୋରୀ ଭଉଣୀ, ସେ ଘଞ୍ଚ ଜଙ୍ଗଲରେ ସେଇଠି ଗୋଟିଏ ଚିଲ ବସିଛି ଆଉ ସେ ଦାନା ବାଣ୍ଟୁଛି। ମୁଁ ମୋ ଭାଗ ଆଣି ପକେଇଛି, ତୁମେ ଯାଅ, ତୁମ ଭାଗ ଧରିକି ଆସିବ। ଏସବୁ ଶୁଣିକି ଗୋରୀ କାଉ ଜଲ୍ଦି ତା ଘରୁ ବାହାରି ପଡ଼ିଲା ଆଉ ଯାଇକି ସେ ଚିଲ ପାଖରେ ପହଞ୍ଚିଗଲା। ଚିଲ ତ ସେଇଠି ପ୍ରଥମରୁ ରାଗରେ ଥିଲା। ଚିଲ, ଚିଲ, ମୋତେ ବି ଦାନା ଦିଅ। ତମେ ଚଢ଼େଇକି କେମିତି ଦାନା ଦେଲ? ତୁମେ ମୋତେ ବି ଦାନା ଦିଅ। ଯା, ଏଇଠାରୁ ଚାଲିଯା, ମୁଁ କାଉମାନଙ୍କୁ ଖାଏ ନାହିଁ। ମୁଁ ଯଦି ଖାଇଥାନ୍ତି, ତାହେଲେ ତୁ ଏବେ ମୋ ପେଟରେ ହିଁ ଥାଆନ୍ତୁ। କିନ୍ତୁ ଗୋରୀ କାଉ ବହୁତ ଜିଦି କରିବାକୁ ଲାଗିଲା, ମୋତେ ବି ଦିଅ ଦାନା, ମୋତେ ବି ଦିଅ ଦାନା, ତୁମେ ସମସ୍ତଙ୍କୁ ଦାନା ଦେଉଛ, ମୋତେ ବି ଦିଅ। ତାପରେ ଚିଲକୁ ବହୁତ ଜୋରସେ ରାଗ ଆସିଲା। ତାପରେ ଚିଲ ମନେ ମନେ ଭାବିଲା, ଆକୁ ପାନେ ଦେବାକୁ ପଡ଼ିବ। ତାପରେ ସେ ଗୋରୀ କାଉକୁ ଧରିକି ବହୁତ ବାଡ଼େଇବାକୁ ଲାଗିଲା। କାଉ, କଳା କାଉ, କୋଉ ଦାନା, କୋଉ ଦାନା ଖାଇବୁ ତୁ? ଦାନା ଖାଇବ କହୁଥିଲା, ଖା ଖା ଦାନା। ଗୋରୀ କାଉ ଖୁବ୍ ମାଡ଼ ଖାଇକି ସେଇଠାରୁ ପଳେଇ ଆସିଲା। ଆଏ, ମରିଗଲି ରେ, ମରିଗଲି, ମତେ ଚିଲ ମାରିଦେଲା ରେ। ଏମିତି ହିଁ ରାନୁ ଚଢ଼େଇ ଗୋରୀ କାଉକୁ ଦଣ୍ଡ ଦେଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆସିବେ କିଛି ନୂଆ ନୂଆ ଭିଡ଼ିଓ ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।